ମଶାଣି ଭିତରେ ମହମହ ବାସୁଛି ତୁଳସୀର ବାସ। ଲାଗୁଛି ଯେପରି ଏଠି ଆଉ ଗୋଟିଏ ଶ୍ରୀକ୍ଷେତ୍ର, ଆଉ ଜଣେ ମା ଶବରୀ ରହିଛି। 15 ବର୍ଷ ଧରି ମଶାଣି ଭିତରେ ଜଗା ଅପେକ୍ଷାରେ ଜଣେ ଦୃଷ୍ଟିହୀନ ବୃଦ୍ଧା। ପରିବାର ଦୂରେଇ ଦେବା ପରେ ଏହି ଦୃଷ୍ଟିହୀନ ବୃଦ୍ଧାଙ୍କୁ ଆପଣେଇ ନେଇଛି ଜଗା। ତୁଳସୀ ତୁଳସୀ ବାସରେ ମହକୁଛି ମଶାଣି। ଜଗା ନାମରେ ଗୁଞ୍ଜି ଉଠୁଛି ସାରା ଅଞ୍ଚଳ। ଏହି ବାଟ ଦେଇ ଗଲେ ଲୋକଙ୍କୁ ଭୟ ଲାଗେନି, ବରଂ ସେମାନଙ୍କ କାନରେ ପଡ଼େ ଗୋବିନ୍ଦଙ୍କ ନାମ।
ମୁଁ ଏପଟେ ପ୍ରାୟ ଟାଇମ୍ ଯିବା ଆସିବା କରେ। ଅନେକ ଟାଇମ୍ ନଜର ପଡ଼େ ଯେ ଏଇ ଯେଉଁ ଛୋଟ ଭଙ୍ଗା କୁଡ଼ିଆ ଘର ଭିତରେ ଭଗବାନଙ୍କର ଶବ୍ଦ ଆସେ। ସେଠି ମାଉସୀ ଜଗନ୍ନାଥ ପୂଜା କରୁଥାନ୍ତି। ଦେଖିଲେ ବେଳେବେଳେ ମୁଁ ଓହ୍ଲେଇକି ଆସେ, ଦେଖେ ଛୋଟିଆ ଘର ଭିତରେ ଜଗନ୍ନାଥ ତିନି ମୂର୍ତ୍ତି ବସିଥାନ୍ତି। ଜଗନ୍ନାଥ ଠାକୁର ପୁରୀରେ ଦେଖିବେ କେତେ ସୁନ୍ଦର ମନ୍ଦିରରେ ବସିଥିବେ, କିନ୍ତୁ ଦୁଃଖର କଥା ଏଠି ଛୋଟିଆ ଘର ଭିତରେ ତିନି ମୂର୍ତ୍ତି ବସିଛନ୍ତି। ସେ ମାଉସୀ, ଅନ୍ଧ ମାଉସୀ ପୂଜା କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମଶାଣିରୁ କିଛି ଦୂରରେ ରହିଛି ଗୋଟିଏ ଅଧା ଭଙ୍ଗା ଟିଣ ଛପର ଘର। ଆଉ ଦୂରରୁ କାନରେ ବାଜୁଛି ଗୋବିନ୍ଦ ଗୋବିନ୍ଦ ପଦୁ ଗଣୁଛି ମକରନ୍ଦ। ତେବେ ସେହି ଭଙ୍ଗା କୁଡ଼ିଆ ଭିତରେ ରହିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ ଭାଇ ବଳଭଦ୍ର। ତିନି ଠାକୁରଙ୍କୁ ପୂଜା କରୁଛନ୍ତି ଜଣେ ଦୃଷ୍ଟିହୀନ ବୃଦ୍ଧା। ଆଖିରେ ସିନା କିଛି ଦେଖିପାରୁନାହାନ୍ତି, ହେଲେ ସେ ଜଗାଙ୍କର ସେଇ ଚକା ଆଖିକୁ ଖୁବ୍ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ଏହି ବୃଦ୍ଧାଙ୍କର ବୟସ ପାଖାପାଖି 70 ବର୍ଷ। ଚମ ଧୁଡ଼ୁ ଧୁଡ଼ୁ, ହାତ ଥର ଥର, କମର ଭାଙ୍ଗି ଯାଇଛି, ନିଜେ ସଳଖି ଚାଲିପାରୁନାହାନ୍ତି। ଦେହରେ ହାଡ଼ ଜଳ ଜଳ ହୋଇ ଦେଖାଯାଉଛି, ଆଉ ଆଖିରୁ ଅନବରତ ବହୁଛି ଅଶ୍ରୁ। ପାଟି ବି ଖନି ବାଜିଲାଣି, ହେଲେ ଜଗନ୍ନାଥଙ୍କ ଭଜନ ଗାନ ବେଳେ ପାଟିରେ ବାଟୁଳି ବାଜୁନି। ଯାହାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମନରେ କିନ୍ତୁ ଆଧ୍ୟାତ୍ମିକ ଭାବନା ଉଛୁଳି ଆସୁଛି।
ମାଉସୀଙ୍କ ଘର ଏଇ ଗାଁ ଭିତରେ।
କିଏ ଅଛନ୍ତି?
ତାଙ୍କର କେହି ନାହାନ୍ତି। ସେଇ ଥିଲେ ଯେ ତାଙ୍କ ଭାଇ ଗତିରେ ଗୋଟେ ଭାଇ ଅଛନ୍ତି ଗୋଟେ କହୁଛନ୍ତି, ତାଙ୍କର ଗତିରେ ଥିଲେ। ଈଶ୍ୱର ତାଙ୍କର ପାଟି ହରି ଲାଗି ସେ ବାଟରେ ଆସିକି ସେ ଦିନେ ବିଲକୁ ମୁଁ ଆସିଲା ବେଳେ ସେଇଠି ବସିକି ସେ ଛକରେ କାନ୍ଦୁଥାନ୍ତି। ସକାଳୁ ସକାଳୁ ପୁରା ଭୋରୁ ଅନ୍ଧାରୁ କାନ୍ଦୁଥାନ୍ତି। ସେ ଦେଖିଲି ଯେ ଲୋକଟା ଦେଖି ଏଇଠି ମଠଟା ଥିଲା, ମଠକୁ ଘିନିକି ଆସିଲି। ମଠକୁ ଘିନିକି ଆସିଲା ପରେ ଏଇଠି ବାବା ଜଣେ ଥିଲେ, ସେଇଠି ରହିଲା। ରହି ସାରିଲା ପରେ ତାଙ୍କର ଯିଏ ମାନେ ଆସିଲେ 8-10 ଦିନ 15 ଦିନ ପର୍ଯ୍ୟନ୍ତ ଆମେ ଖବର ଧରିବା ଭିତରେ କେହି ଆସିଲେନି। ଆସିଲା ପରେ ଏଇଠି ରହିଛି ବୁଢ଼ୀ। ରହିଲା ଭିତରେ ମୁଁ ମାଗି ଯାଚିକି ଚାଲିଛି ଆଉ।
ତେବେ ଯାହା ଜଣାପଡ଼ିଛି, ଏହି ବୃଦ୍ଧାଙ୍କର ନାଁ ପ୍ରଭାତୀ ପଣ୍ଡା। ଆଉ ସେ ଦୃଷ୍ଟିହୀନ ଥିବାରୁ ପରିବାର ଲୋକେ 15 ବର୍ଷ ପୂର୍ବରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ପରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଳାସିଆ ଗାଁରେ ସେ ପହଞ୍ଚି ଗୋଟିଏ ଗଛ ମୂଳରେ ବସି କାନ୍ଦୁଥିବା ବେଳେ ଗାଁର ଯୁବକ ଅନନ୍ତ ଜେନା ତାଙ୍କୁ ଏହି ମଶାଣି ନିକଟ ଘରକୁ ନେଇ ଆସିଥିଲେ। ସେବେଠାରୁ ଏହି ବୃଦ୍ଧା ଜଣଙ୍କ ଏଇଠି ଜଗନ୍ନାଥଙ୍କ ଭଜନ କୀର୍ତ୍ତନ କରି ସେଇ ଚକା ଆଖିର ବାଟକୁ ଚାହିଁ ବସିଛନ୍ତି।
ଏଠି ରହିକି?
ଏଠି ଏଇ ଜଗନ୍ନାଥ ପୂଜା କରେ, ଆଉ ବଳଭଦ୍ର ସୁଭଦ୍ରା ପୂଜା କରେ, ପଞ୍ଚସଖା ପୂଜା କରେ।
ତମର କିଏ ଅଛନ୍ତି?
କେହି ନାହାନ୍ତି ପରା। ଏଇଠି ଛୁଆଟା ଗୋଟେ ଏଠି ଜଗନ୍ନାଥ ଠାକୁର ରଖିଛି ତ, ସେ ଛୁଆଟା ପାଖରେ ରହୁଛି। ସେ ଛୁଆଟାକୁ କୁହେ ମୁଁ ଟିକେ ଏଇଠି ରହିମି, ସେ କହେ ରୁହ ତ, ରହିକି ଏଇଠି ପୂଜା କର। ଯେତେ ଛୋଟା ଅନ୍ଧ କାଣା କଣା ପାଗଲା ସବୁ ଆସନ୍ତି, କହିବେ ସବୁ ଏଇଠି ରୁହ, ଏଇ ଛୁଆଟା ରଖିବ ସମସ୍ତେ। କହିବ ହଁ ସମସ୍ତେ ରୁହ।
ଜଗନ୍ନାଥଙ୍କର ଏଠି କେମିତି କଣ ତମେ ସେବା କର, ପୂଜା କର?
ମୁଁ ତାଙ୍କୁ ଫୁଲ ଦିଏ ଆଉ ଦଣ୍ଡ ଦିଏ ଆଉ ଚନ୍ଦନ ଦିଏ, ତାପରେ ଧୂପ ଦେମି, ତାପରେ ଚନ୍ଦନ ଦେଇକି ପୂଜା କରି ଭୋଗ ନଗାଏ, ତାଙ୍କ ଭକ୍ତ ମାନଙ୍କୁ ଖାଇତେ ଦିଏ, ନିଜେ ଖାଏ ଆଉ।
ଆଚ୍ଛା, ଜଗନ୍ନାଥ କଷ୍ଟ ଦିଅନ୍ତି ନା?
ହୁଁ, ବଡ କଷ୍ଟ ଦଉଛନ୍ତି।
କଣ କେମିତି କଷ୍ଟ ଦଉଛନ୍ତି?
ମୋର ହାତ ଗୁଡା ପୁରା ଥରୁଛି, ଗୋଡ ଗୁଡା ଥରୁଛି, ତାଙ୍କ ପାଖକୁ ଯାଇପାରୁନି। ଗୋଟେ ଜାଗାରେ ବସି ରହୁଛି, ସେଠିକି ଯାଇପାରୁନି।
ପୂଜା କେମିତି କର?
କେମିତି ପୂଜା କର ତାହେଲେ?
ସେ ବୋଉରା ଗୋଟେ ସେଇ ଛୁଆଟା ନେ ଧରି ନେଇକି ରଖିଦିଏ, ସେଠି ପୂଜା କରେ।
ତେବେ ଏହି କୁଡ଼ିଆଟି ମଶାଣି ପାଖରେ ଥିଲେ ବି କୁଡ଼ିଆ ଚାରିପଟରେ ଘେରି ରହିଛି ବର, ଅସ୍ତ, ନିମ୍ବ, ବେଲ ଏବଂ ତୁଳସୀ ଗଛ। ବୃଦ୍ଧାଙ୍କ ଭଜନ ଯେତିକି ମୋହିତ କରୁଥାଏ, ସ୍ଥାନ ବି ସେତିକି ପବିତ୍ର ଲାଗୁଥାଏ। ମଶାଣି ଭିତରେ ବୁଢ଼ୀ ମାଟି ଏକୁଟିଆ ରହୁଛନ୍ତି, କିନ୍ତୁ ନା ତାଙ୍କୁ ଡର ଅଛି ନା ଭୟ ଅଛି।
ଜଗନ୍ନାଥଙ୍କ ନାମ ଧରି ସେ ଦିନ ରାତି କାଟି ଦେଉଛନ୍ତି। ସେପଟେ ଅନନ୍ତ ଜେନା ପ୍ରତିଦିନ ଏହି ବୃଦ୍ଧାଙ୍କୁ ମୁଠାଏ ଖାଦ୍ୟ ଦେଉଥିବା ବେଳେ ସରକାରୀ ସହାୟତା କହିଲେ ବୃଦ୍ଧାଙ୍କୁ ଭତ୍ତା ଓ ଚାଉଳ ମିଳେ। ସେ ନିଜ ପାଇଁ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଯାହା ବି ପାଆନ୍ତି ସେ ଜଗା ସେବାରେ ନିୟୋଜିତ କରିଦିଅନ୍ତି। ଦେହକୁ କନା ପେଟକୁ ଦାନା ହେଉ କି ନ ହେଉ, ଜଗାର ସେବାରେ ଯେମିତି କିନ୍ତୁ କିଛି ବ୍ୟାଘାତ ନ ହେଉ। ଆଉ ସେ ମନରେ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ତାଙ୍କର ସବୁ ଦୁଃଖ କଷ୍ଟକୁ ଦିନେ ଜଗା ଦୂର କରିଦେବେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।